ବସୁଧା ଉପଦେଷ୍ଟା ଦିନେଶ ପ୍ରଧାନଙ୍କ ତଳଗଡ ପଞ୍ଚାୟତ ପରିଦର୍ଶନ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଉପଦେଷ୍ଟା ଦିନେଶ ପ୍ରଧାନ ଆଜି ଅନୁଗୋଳ ବ୍ଲକ ଅନ୍ତର୍ଗତ ତଳଗଡ ପଞ୍ଚାୟତ ଗସ୍ତ କରିଥିଲେ। ଏହି ଅବସରରେ ପ୍ରଥମେ ତଳଗଡ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଅରବିନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥାର ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ଓଡ଼ିଶା ସରକାରଙ୍କ ପାନୀୟ ଜଳ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ପଞ୍ଚାୟତରେ ଚାଲିଥିବା ବସୁଧା ଯୋଜନା ପ୍ରକଳ୍ପଗୁଡ଼ିକ ବିଷୟରେ ଆଲୋଚନା ହୋଇଥିଲା। ଏହା ସହିତ ଉପଦେଷ୍ଟା ତଳଗଡ଼, ରଗୁଡ଼ିଆପଡ଼ା, ବାଘମରା ଗ୍ରାମର ବିଭିନ୍ନ ସାହିରେ ଥିବା ସମସ୍ତ ପ୍ରକଳ୍ପ ଓ ପାନୀୟ ଜଳର ଉତ୍ସଗୁଡ଼ିକୁ ବୁଲି ଦେଖିଥିଲେ ଓ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଗ୍ରାମବାସୀମାନେ ମଧ୍ୟ ନିଜ ନିଜର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଏହି ବୈଠକରେ ପଞ୍ଚାୟତର ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ପ୍ରଧାନ, ପ୍ରଦୀପ ଦେହୁରୀ, ଅନିରୁଦ୍ଧ ସାହୁ, ଭରତ ସାହୁ, ୱାର୍ଡ ମେମ୍ବର ସିରିପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ତଥା ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।